2019 ନିର୍ବାଚନ ପୂର୍ବରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ବୁଥ ସ୍ତରରୁ କର୍ମୀ ଏବଂ ନେତାଙ୍କର ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହୋଇଛି ମୋ ବୁଥ ମଜବୁତ କର୍ମଶାଳା, ଯେଉଁଥିରେ ମୋଦି ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ନେତା ଓ କର୍ମୀ। ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଅଭିଯାନ ଆରମ୍ଭ କରିଛି ବିଜେପି। ଆଉ ଏଥିରେ ଶେଷ ସ୍ପର୍ଶ ଦେବେ ଅମିତ ଶାହା। ଆଉ ସବୁ ଭିତରେ ପୁଣି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯେଉଁଥିରେ ପୁଣି ଦୋହରାଇଛନ୍ତି ବିଜେଡି ଓ ଅନ୍ୟ ଦଳରୁ ବହୁ ନେତା ବିଜେପିରେ ସାମିଲ ହେବା ପାଇଁ ଗୋଡ଼ କାଢ଼ି ବସିଛନ୍ତି।
2019 ପାଇଁ ବିଜେପିର ସମରସଜ୍ଜା। ପ୍ରତି ବୁଥରେ ପହଞ୍ଚିବେ ନେତା ଓ କର୍ମୀ। ବିଗୁଲ ବଜାଇବେ ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମାଷ୍ଟର ପ୍ଲାନ୍ ଧରି ଆସନ୍ତା ମାସରେ ଓଡ଼ିଶା ଆସୁଛନ୍ତି ବିଜେପି ସଭାପତି ଅମିତ ଶାହା, ଯିଏ 3 ଦିନ ଧରି ବିଜେପିର ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2019 ନିର୍ବାଚନ ପୂର୍ବରୁ ଦଳକୁ ପ୍ରସ୍ତୁତ କରିବା ପାଇଁ ଉପକୂଳ ଓଡ଼ିଶାରୁ ଅଭିଯାନ ଆରମ୍ଭ କରିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ସମେତ ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲା ଯାଇ ବିଜେପିର ମୋ ବୁଥ୍ ଶକ୍ତିଶାଳୀ କର୍ମଶାଳାରେ ଯୋଗ ଦେବେ, ଯେଉଁଥିରେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରାଯିବ।
ଅମିତ ଶାହାଙ୍କର ଯେଉଁ ଓଡ଼ିଶା ଗସ୍ତ ଅଛି ଜୁନ୍ 22, 23, 24, ଇଏ 3 ଦିନ ପ୍ରଥମ ପର୍ଯ୍ୟାୟର ଗସ୍ତରେ ମୋ ବୁଥ୍ ସବୁଠୁ ମଜବୁତ ଏହି ଆହ୍ୱାନକୁ ସାକାର କରିବା ପାଇଁ, ଓଡ଼ିଆ ଲୋକଙ୍କର ହକ୍କୁ ଲଢ଼ିବା ପାଇଁ ଇଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପି ଆରମ୍ଭ କରିଦେଇଛି ବୁଥ୍ ସଜଡ଼ା ଉଦ୍ୟମ। ବୁଥକୁ ବୁଥ୍ ବୁଲି ଭୋଟରଙ୍କ ପାଖରେ ପହଞ୍ଚିବ ଭାରତୀୟ ଜନତା ପାର୍ଟି। ମୋ ବୁଥ୍ ଶକ୍ତିଶାଳୀ କର୍ମଶାଳା ଜରିଆରେ ରାଜ୍ୟର 36,000 ବୁଥରେ ପହଞ୍ଚିବେ ନେତା ଓ କର୍ମୀ। 20,000 କର୍ମୀ ସମସ୍ତ ବୁଥକୁ ଯାଇ ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ।
ଯୋଜନା ପ୍ରସ୍ତୁତ ହେଉଛି କେଉଁଭଳି ଭାବରେ 15 ଦିନ ପର୍ଯ୍ୟନ୍ତ 20,000 କାର୍ଯ୍ୟକର୍ତ୍ତା ବିଭିନ୍ନ ପଞ୍ଚାୟତକୁ ଯାଇ ଓଡ଼ିଶାର ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ।
ଆଉ ବିଜେପିର ଏହି ପ୍ରସ୍ତୁତି ଭିତରେ ପୁଣି ଥରେ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବୟାନ, ଯେଉଁଥିରେ ସେ ଦୋହରାଇଛନ୍ତି ବିଜେଡି ଓ ଅନ୍ୟ ଦଳରୁ ବହୁ ନେତା ବିଜେପିରେ ସାମିଲ ହେବା ପାଇଁ ଗୋଡ଼ କାଢ଼ି ବସିଛନ୍ତି। 1990ର ଜବରଦସ୍ତ ସଫଳତା ସତ୍ତ୍ୱେ 1995ରେ ଜନତା ଦଳର ଯେଉଁ ସ୍ଥିତି ହୋଇଥିଲା, ବିଜେଡିର ଅବସ୍ଥା ଠିକ୍ ସେୟା ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆପଣଙ୍କୁ ସୂଚନା ଦେଇଥିଲି, ବହୁତ ଲୋକ ଆମର ସାଙ୍ଗରେ ଟଚ୍ରେ ଅଛନ୍ତି ଆଉ ବହୁତ ଲୋକ ଆମର ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି। ମୁଁ କହିଥିଲି ଆପଣ ଟିକେ ୱେଟ୍ କରନ୍ତୁ, ଆପଣ ଟିକେ ସମୟ ଟିକେ ଅପେକ୍ଷା କରନ୍ତୁ। 95, 96, 97ରେ ବିଜୁ ବାବୁ ବଞ୍ଚିଥିଲା ବେଳେ ତାଙ୍କର ପାର୍ଟିର ନେତାମାନଙ୍କର ଯେଉଁ ପ୍ରକାର ହାବଭାବ, ଚାଲି ଚଳଣ ବା ରଙ୍ଗ ଢଙ୍ଗ ଥିଲା, ମୁଁ ସେଇ ଜିନିଷଟା ଦେଖିପାରୁଛି, ସେତିକି ହିଁ ମୁଁ କହୁଛି।
ଏ କଥା ଇଏ ନୁହେଁ, ଆଗରୁ ମଧ୍ୟ କହି ଆସୁଛନ୍ତି। କିଏ କାହା ସାଙ୍ଗରେ ଟଚ୍ରେ ଅଛି ସେ ଭବିଷ୍ୟତ କହିବ। ଏବଂ ଦଳର ସାଙ୍ଗଠନିକ ସ୍ଥିତି ପଞ୍ଚାୟତରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଦୃଢ଼ ଭାବରେ ଅଛୁ। ତେଣୁ ଏଭଳି ଆଶଙ୍କା, ଏଭଳି ଯେଉଁ ବାହାରକୁ ଏକ ଅସ୍ଥିରତା ସୃଷ୍ଟି କରିବା ପାଇଁ ସବୁ ଉଦ୍ୟମ ହେଉଛି।
କୁହାଯାଉଛି ଅମିତ ଶାହାଙ୍କ ଏହି 3ଟି ଜିଲ୍ଲା ଗସ୍ତ ସମୟରେ ବିଜେଡିର ଜଣେ ପୂର୍ବତନ ସାଂସଦ, କଂଗ୍ରେସର ଜଣେ ଯୁବ ନେତା ଓ ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ବାମପନ୍ଥୀ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।